ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, 3.5 ମାସ ଧରି ଚାଲିଥିବା ଯୁଦ୍ଧ ପରେ ଶେଷରେ ଥମିଛି ଉତ୍ତେଜନା। ଦୁଇ ପାରମ୍ପରିକ ଶତ୍ରୁ ଆମେରିକା ଏବଂ ଇରାନ ପୁଣି ଥରେ ଆଲୋଚନା ପଥ ଆପଣାଇଛନ୍ତି। ଉଭୟ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ଚୁକ୍ତି ବି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଫଳରେ ସାରା ବିଶ୍ୱକୁ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଥିବା ବେଳେ ବଜାରରେ ଅଶୋଧିତ ତେଲର ଦାମ ହ୍ରାସ ପାଇବା ନେଇ ସମ୍ଭାବନା ବି ସୃଷ୍ଟି ହୋଇଛି। ଏହି ନୂତନ ଚୁକ୍ତି ଅନୁଯାୟୀ ଆମେରିକା ପକ୍ଷରୁ ଇରାନ ଉପରେ ଲଗାଯାଇଥିବା ତେଲ ରପ୍ତାନୀ କଟକଣାକୁ ତତ୍କାଳ ପ୍ରଭାବରୁ ହଟାଇ ଦିଆଯାଇଛି। ଏହାର ସିଧାସଳଖ ଲାଭ ଇରାନକୁ ମିଳିବ ଏବଂ ଦେଶଟି ପୁଣି ଥରେ ବିଶ୍ୱ ବଜାରରେ ମୁକ୍ତ ଭାବରେ ନିଜର ଅଶୋଧିତ ତେଲ ବିକ୍ରି କରିପାରିବ। ଯୁଦ୍ଧ ଏବଂ କଟକଣା ଯୋଗୁଁ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ପୂର୍ବରୁ କେବଳ ଚୀନ ଗୁପ୍ତ ଟ୍ୟାଙ୍କର ଜରିଆରେ ଇରାନଠାରୁ କମ୍ ଦାମରେ ତେଲ କିଣୁଥିଲା। କିନ୍ତୁ ଏବେ କଟକଣା ହଟିବା ପରେ ଇରାନ ଦୁନିଆରେ ନୂଆ ଗ୍ରାହକଙ୍କୁ ତେଲ ବିକ୍ରି କରିପାରିବ, ଯାହା ତାର ଅର୍ଥନୀତିକୁ ସୁଧାରିବାରେ ସାହାଯ୍ୟ ବି କରିବ। ଚୁକ୍ତିର ଅନ୍ୟ ଏକ ବଡ଼ ଦିଗ ହେଉଛି, ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ପୁଣି ଥରେ ଖୋଲାଯିବ। ଆମେରିକା ମଧ୍ୟ ଇରାନର ବନ୍ଦରଗୁଡ଼ିକରୁ ନିଜର ନୌସେନା ଅବରୋଧକୁ ହଟାଇବାକୁ ସହମତି ପ୍ରକାଶ କରିଛି। ଯୁଦ୍ଧ ପୂର୍ବରୁ ସାରା ବିଶ୍ୱକୁ ଯୋଗାଣ ହେଉଥିବା ତେଲର ପ୍ରାୟ 20% ଏହି ପଥ ଦେଇ ହିଁ ଯାଉଥିଲା, ଯାହାକି ଯୁଦ୍ଧ ସମୟରେ ବନ୍ଦ ହୋଇଯାଇଥିଲା। ଏହି ସାମୟିକ ଚୁକ୍ତି ପରେ ଇରାନ ଏବଂ ଆମେରିକା ମଧ୍ୟରେ ଆଗାମୀ 60 ଦିନ ପର୍ଯ୍ୟନ୍ତ ଏକ ଘନିଷ୍ଠ ଆଲୋଚନା ପ୍ରକ୍ରିୟା ଚାଲିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ନାରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ 2015ର ଐତିହାସିକ ଚୁକ୍ତିଠାରୁ କୌଣସି ଅଧିକ କଠୋର ସ୍ଥାୟୀ ସର୍ତ୍ତ ରଖିପାରୁଛନ୍ତି କି ନାହିଁ। ତେବେ କହି ରଖୁଛୁ କି ଟ୍ରମ୍ପ ନିଜେ 8 ବର୍ଷ ପୂର୍ବେ 2015 ସେହି ପରମାଣୁ ଚୁକ୍ତିକୁ ବାତିଲ କରିଦେଇଥିଲେ। ରିପୋର୍ଟ ଅନୁସାରେ ଯଦି ସ୍ଥାୟୀ ପରମାଣୁ ଚୁକ୍ତି ସଫଳ ହୁଏ, ତେବେ ଇରାନ ଉପରୁ ସମସ୍ତ ଅନ୍ତର୍ଜାତୀୟ କଟକଣା ହଟାଇ ଦିଆଯିବ। ଏହା ସହିତ ବିଦେଶରେ ଅଟକି ରହିଥିବା ଇରାନର କୋଟି କୋଟି ଟଙ୍କାର ସମ୍ପତ୍ତି ଫେରସ୍ତ କରାଯିବ। ଯୁଦ୍ଧ ପରବର୍ତ୍ତୀ ପୁନଃ ନିର୍ମାଣ ପାଇଁ ଏକ 300 ବିଲିୟନ ଡଲାରର ସ୍ୱତନ୍ତ୍ର ପାଣ୍ଠି ଗଠନ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯଦିଓ ଆମେରିକା ଏଥିରେ କୌଣସି ଆର୍ଥିକ ସହାୟତା ଦେବ ନାହିଁ ବୋଲି ଟ୍ରମ୍ପ ସ୍ପଷ୍ଟ କରିସାରିଛନ୍ତି। ତେବେ ଏହି ଚୁକ୍ତିରେ ଇରାନର ବାଲିଷ୍ଟିକ୍ ମିସାଇଲ କାର୍ଯ୍ୟକ୍ରମ କିମ୍ବା ତାର ସହଯୋଗୀ ସଂଗଠନ ଯେପରିକି ହିଜବୁଲ୍ଲା, ହୁତି ବିଦ୍ରୋହୀ, ସେମାନଙ୍କୁ ନେଇ କୌଣସି ସ୍ପଷ୍ଟ ନିୟମ ରଖାଯାଇ ନାହିଁ। ସେହିପରି ଲେବାନନ ଯୁଦ୍ଧ ଶେଷ କରିବାକୁ କୁହାଯାଇଥିଲେ ବି ଇସ୍ରାଏଲ ଏବଂ ହିଜବୁଲ୍ଲା ଏହି ଚୁକ୍ତିର ଅଂଶ ବିଶେଷ ନୁହନ୍ତି। ତେଣୁ ଅନେକ ପ୍ରତିରକ୍ଷା ବିଶେଷଜ୍ଞ ଏହାକୁ ଏକ ଅଧୁରା ଚୁକ୍ତି ବୋଲି ମଧ୍ୟ ଅଭିହିତ କରୁଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।